ବର୍ତ୍ତମାନ ସରକାର କିପରି ଚାଲିଛି, ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। କହିବା ବଡ଼ ମୁସ୍କିଲ। ଇଏ ଯୋଉ ମନ୍ତ୍ରୀମାନେ ଅଛନ୍ତି, ଇଏ ପଘାଫିଟା ଷଣ୍ଢ ଭଳିଆ ବୁଲୁଛନ୍ତି। ଇଏ କାହାକୁ ମାନିବା ପାଇଁ ନାହାନ୍ତି। Chain of command broken, chain of command is broken. ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଅନେକ ନୀତିଗତ ନିଷ୍ପତ୍ତି ବିନା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ସହମତିରେ ହେଉନାହିଁ। ଉଦାହରଣ ସ୍ୱରୂପ ମାନ୍ୟବର ମନ୍ତ୍ରୀ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଘୋଷଣା କରିଦେଲେ ଯେ ଏଣିକି ମିଡ୍ ଡେ ମିଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 200 ଗ୍ରାମ ଲେଖାଏଁ କ୍ଷୀର ଦିଆଯିବ। କହିଛନ୍ତି ନା ନାହିଁ? ହଁ ନା ନାହିଁ? ଏ ଘୋଷଣା କରିବା ପୂର୍ବରୁ ସେ ନିଜ ବିଭାଗର ବଜେଟକୁ ଦେଖିଛନ୍ତି? ସେ ବଜେଟ ହେଲା 168। ଆରେ, ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ହଁ, 168 କୋଟି, 168 କୋଟି। ମୋ ପୁଅ ନାହିଁ, ପୁଅ ନା ଗୋପାଳିଆ ନାହିଁ, ମୂଳରୁ ଇଏ ନାହିଁ। 168 କୋଟି 84 ଲକ୍ଷ ଟଙ୍କା। ଯୋଜନା ପାଇଁ ଅତି କମରେ 900 କୋଟି ଟଙ୍କା ଦରକାର। ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ବଡ ବଡ ଲମ୍ବା ଚଉଡ଼ା କଥା ବିଜୁଳି ଭଳିଆ କହିବ।